ସୁକିନ୍ଦା ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରୁ ଚୋରୀ। ସୁକିନ୍ଦା ରାଜସ୍ୱ ବିଭାଗ ଅଧୀନରେ ଥିବା ସୁକିନ୍ଦା ଗଡ଼ର ବହୁ ପୁରାତନ ଶ୍ରୀଜଗନ୍ନାଥ ମନ୍ଦିର ମଧ୍ୟରୁ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ତାଲା ଭାଙ୍ଗି ଠାକୁରଙ୍କ ଦାନ ବାକ୍ସକୁ ଚୋରାଇ ନେଇଛନ୍ତି ଦୁର୍ବୃତ୍ତ। ସକାଳୁ ପୂଜାରୀ ହୃଦାନନ୍ଦ ପଣ୍ଡା ମନ୍ଦିରକୁ ପୂଜା କରିବାକୁ ଯାଉଥିବା ବେଳେ ଚୋରି ହେବା ଘଟଣା ଦେଖିବା ପରେ ସୁକିନ୍ଦା ରାଜସ୍ୱ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଥାନାର ଏସ୍ଆଇ ଅନ୍ତର୍ଜାମୀ ଶ୍ରୀଚନ୍ଦନ ତଦନ୍ତ ଜାରି ରହିଥିବା ବେଳେ ଅପରାହ୍ନ ସମୟରେ ଓଡ଼ିଶା ପୋଲିସ ବିଭାଗର ସ୍ୱତନ୍ତ୍ର ସନ୍ଧାନୀ କୁକୁର ଦ୍ୱାରା ତଦନ୍ତକୁ ଆହୁରି ଜୋରଦାର କରାଯାଇଛି। ତେବେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ତଦନ୍ତକାରୀ ଅଧିକାରୀ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.